ନମସ୍କାର। ଅପ୍ରିୟ ସତ୍ୟର ବିଗ୍ ଡିବେଟ୍ର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱ କୋଭିଡ଼-19 ଭାଇରସରେ ଜର୍ଜରିତ ହେଇକି ରହିଛି। ସେହି ସମୟରେ ଆମ ପାଖରେ ଆସି ପହଞ୍ଚି ରଥଯାତ୍ରା ଆସି ପହଞ୍ଚି। ପୁରୀର ରଥଯାତ୍ରା, ଯାହାକି ପୁରା ଜଗତରେ ପ୍ରସିଦ୍ଧ, ସମଗ୍ର ବିଶ୍ୱ ଅନେଇକି ବସିଥାଏ ପୁରୀର ରଥଯାତ୍ରାକୁ ନେଇକି। କିନ୍ତୁ ଏହି ସମୟରେ ରଥଯାତ୍ରା ହେବ ନ ହେବର ଗୋଟେ ଯେତେବେଳେ ଗୋଟେ ସମ୍ଭାବନା ଲାଗି ରହିଥିଲା, ସେତିକିବେଳେ ଗତ 2 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଦେଇଛନ୍ତି ଯେ କରୋନାକୁ ଆଖି ଆଗରେ ରଖି ରଥଯାତ୍ରା କରାଯାଇପାରିବ ନାହିଁ, କାରଣ କରୋନାର ସଂକ୍ରମିତ ଆହୁରି ବଢ଼ିଯିବ ବୋଲି। ସେହି ସମୟରେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କ ଭିତରେ ଗୋଟେ ମାନେ କ୍ଷୋଭ ପ୍ରକାଶ ପାଇବା ସହିତ ସେମାନଙ୍କ ମଧ୍ୟରେ ମାନେ ଗୋଟେ କ'ଣ କହନ୍ତି, ମାନେ ତାଙ୍କ ଭିତରେ ଗୋଟେ ମାନେ ଦୁଃଖ ପ୍ରକାଶ ବି ପାଇଛି ଯେ ଜଗନ୍ନାଥଙ୍କୁ ଆମେ ଏଥର ରଥଯାତ୍ରାରେ ଦେଖିପାରିବୁ ନାହିଁ ବୋଲି। ଅନ୍ୟ ପକ୍ଷରେ ଏହାକୁ କିଛି ସାମାଜିକ କର୍ମୀ ହୁଅନ୍ତୁ, କିଛି ମାନେ ଅନ୍ୟ ଯେଉଁମାନେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସ୍ୱାଗତ କରିଛନ୍ତି। ସେହି ସମୟରେ ଆ ଉପରେ ଏକ ଛୋଟିଆ ବିତର୍କ ଆମେ ରଖିଛେ। ବିତର୍କ ତ କୁହାଯାଇପାରିବନି, ଗୋଟେ ଆଲୋଚନା ଆମେ ରଖିଛେ। ସେଥିରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତିଥି ଭାବରେ ଆଜି ମାନେ ରାଉରକେଲା ସହରର ଜଣାଶୁଣା ଶିକ୍ଷାବିତ୍ ଆଲୋକ ମଲ୍ଲିକ ଏବଂ ତାଙ୍କର ଅନ୍ୟ ଏକ ପରିଚୟ ହେଉଛି ସେ ଜଣେ ଜଗନ୍ନାଥ ପ୍ରେମୀ ଏବଂ ମାନେ ସାମାଜିକ କର୍ମୀ ମଧ୍ୟ। ତେଣୁ ଇଏ ଆଲୋକ ବାବୁ, ଆପଣଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଆପଣ ଦେଖୁଛନ୍ତି, ଗତ ଶୁକ୍ରବାର ଦିନ ହଠାତ୍ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ ଯେ ଏଥର ପୁରୀରେ ରଥଯାତ୍ରା ହେଇପାରିବନି କରୋନାକୁ ନେଇକି ଏବଂ ଚିଫ୍ ଜଷ୍ଟିସ୍ କହିଲେ, ଯଦି ଆମେ ରଥଯାତ୍ରା ପାଇଁ ଅନୁମତି ଦେବୁ, ତାହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି। ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି?
ତ ଜୟ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ପ୍ରେମୀ ଭକ୍ତ ହିସାବରେ ମୁଁ ଆଲୋକ ମଲ୍ଲିକ, କୋଇଲନଗର ଜଗନ୍ନାଥ ମନ୍ଦିର, ଆମର କୋଇଲନଗର ଜଗନ୍ନାଥ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି। ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ଆସିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଡିସିସନକୁ ସମସ୍ତେ ଗ୍ରହଣ କରିବା ସ୍ୱାଗତ ଯୋଗ୍ୟ ନିଶ୍ଚିତ। କିନ୍ତୁ ଜଗନ୍ନାଥ ପ୍ରେମୀ ଭକ୍ତ ହିସାବରେ, ଜଗନ୍ନାଥ ପ୍ରେମୀ ହିସାବରେ ଆମେ ଏଇ ଡିସିସନଟାକୁ ସହଜରେ ଗ୍ରହଣ କରିପାରୁନାହୁଁ। କାହିଁକି? ଯଦି ରଥଯାତ୍ରା ବନ୍ଦ କରିବାର ଥିଲା, ତାହେଲେ ଏମାନେ ଜାଣିଥିଲେ, ଯେତେବେଳେ Indian survey, Indian Meteorological, Indian Medical Survey କୁହାଯାଇଥିଲା କି ଜୁନ୍ ମାସ ଏବଂ ଜୁଲାଇ ମାସରେ ଇଣ୍ଡିଆରେ କୋଭିଡ଼-19ର ଅବସ୍ଥା ପିକ୍ ଅବସ୍ଥାକୁ ଯିବ ଏବଂ ଏହା ମଧ୍ୟ ଥିଲା କି ଜୁନ୍ 23 ତାରିଖରେ ରଥଯାତ୍ରା ପଡ଼ୁଛି। ଯଦି ମାନ୍ୟବର ସୁପ୍ରିମକୋର୍ଟ ଜାଣିଥିଲେ ଏବଂ ସମସ୍ତ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ କହିଥିଲା କି ଜୁନ୍ ଏବଂ ଜୁଲାଇ ମାସରେ କରୋନାର ଷ୍ଟେଟ୍ ହାଇଏଷ୍ଟ ପିକ୍କୁ ଯିବ, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ 20 ଦିନ ତଳେ ଯେତେବେଳେ ମାନେ ସେତେବେଳେ ଗୋଟେ କୁହାହେଲା କି ନାଇଁ, ରଥଯାତ୍ରା ବର୍ତ୍ତମାନ ହେଇପାରିବ ନା ନାହିଁ, ସେତେବେଳେ ହାଇକୋର୍ଟକୁ ଡାଇରେକ୍ଟିଭ ଦିଆଗଲା କି ରଥର ପୋଜିସନ୍ କ'ଣ ଅଛି ଏବଂ ତୁମେ ରଥ ବନେଇ ପାରିବ କି ନାହିଁ। ଯଦି ସେମାନେ ଜାଣିଥିଲେ ଜୁନ୍ ଆଉ ଜୁଲାଇରେ କରୋନାର ଷ୍ଟେଟ୍ ବହୁତ ହେବ, ତାହେଲେ ସେମାନେ କ'ଣ ପାଇଁ ପରମିସନ୍ ଦେଉଥିଲେ ରଥ କନଷ୍ଟ୍ରକ୍ସନ୍ କରିବା ପାଇଁ? ତେଣୁ କଥା ହେଉଛି, ସବୁ ଜିନିଷ ରେଡ଼ି ହେଲା ପରେ 11th ଆୱାରରେ, ଲାଷ୍ଟ ମୋମେଣ୍ଟରେ ଯଦି ଜଗନ୍ନାଥଙ୍କର ଏଇଭଳି ଏକ ଯାତ୍ରାକୁ ଆଲାଉ କରାଯାଏନି ସୁପ୍ରିମକୋର୍ଟ ଦ୍ୱାରା, ତାହେଲେ ଏଇଟାକୁ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ।
ଏଠି ଯୋଡ଼ିଏ ପ୍ରସଙ୍ଗ ଆସୁଛି। ଗୋଟେ ହେଲା ଭକ୍ତମାନଙ୍କର ଭାବନା ସହିତ ଗୋଟେ ପ୍ରସଙ୍ଗ ଆସୁଛି, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟଗତ ପ୍ରସଙ୍ଗ ଗୋଟେ ଆସୁଛି। ଆପଣ ଯେଉଁ କଥାଟା କହୁଛନ୍ତି, ହଁ, ଜୁନ୍ 9 ତାରିଖରେ ମାନେ ମାନ୍ୟବର ହାଇକୋର୍ଟ ଗୋଟେ ଦେଲେ ଯେ ରାଜ୍ୟ ସରକାର ଆର ନିଷ୍ପତ୍ତି ନେବେ ବୋଲି ଏବଂ କେନ୍ଦ୍ର ସରକାର ମଧ୍ୟ ଗୋଟେ ଲିଖିତ ଦେଲେ ରାଜ୍ୟ ସରକାରଙ୍କୁ ଆର ନିଷ୍ପତ୍ତି ନେବା ପାଇଁ। ଡେଫିନେଟଲି ଯଦି ସେତିକିବେଳେ ଆର ନିଷ୍ପତ୍ତି ନେଇଥାନ୍ତା, ତାହେଲେ ଆପଣ କହିବେ ଯେ ଆପଣ ଯେଉଁ ପ୍ରସ୍ତୁତି ଦେଇଛନ୍ତି, ସେ ପ୍ରସ୍ତୁତିଟା ନ ହେଇଥିଲେ ଆପଣ ମନଟା ସେତିକି ଭାଙ୍ଗି ନଥାନ୍ତା ବୋଲି। କିନ୍ତୁ ଆର ପକ୍ଷରେ ଦେଖିଲେ ଯଦି ମାନେ ଯେଉଁ କରୋନା ପରି ଯେଉଁ ମହା ମାନେ ମାରି ଯେଉଁ ମାଡ଼ି ଆସୁଛି, ତାକୁ ରୋକିବା ପାଇଁ ହେଲେ ରଥଯାତ୍ରା ରୋକିବାଟା ଆବଶ୍ୟକ ନୁହେଁ କି?
ନାଇଁ, ରଥଯାତ୍ରା ଯଦି ସ୍ନାନ ପୂର୍ଣ୍ଣମୀ ଭଳିଆ ଯାତ୍ରା, ଦେଖନ୍ତୁ, ରଥଯାତ୍ରାରେ ଆପଣମାନେ ଜାଣିଛନ୍ତି, ରଥଯାତ୍ରାର ଆଠଟି ପାର୍ଟ ଅଛି। ଆପଣ ଜାଣିଛନ୍ତି, ଆଠଟି ପାର୍ଟରେ ପ୍ରଥମ ପାର୍ଟ ହେଲା ସ୍ନାନଯାତ୍ରା, ଦ୍ୱିତୀୟ ପାର୍ଟ ହେଲା ଅନବସର, ତୃତୀୟ ହେଲା ନେତ୍ରୋତ୍ସବ, ଚତୁର୍ଥ ହେଲା ଗୁଣ୍ଡିଚା, ଫିଫ୍ଥ ହେଲା ଆଡ଼ପ ମଣ୍ଡପ ବିଜେ, ହେରା ପଞ୍ଚମୀ, ଦେନ୍ ଆପଣଙ୍କର ଲାଷ୍ଟକୁ ହେଲେ ସୁନାବେଶ ଏବଂ ଲାଷ୍ଟକୁ ନୀଳାଦ୍ରି ବିଜେ, ଆଠଟି ପାର୍ଟ। ତେଣୁ ପ୍ରଥମ ପାର୍ଟ ହେଲା ସ୍ନାନ ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣମୀ ଯଦି ଯେଉଁଠିକି ପୁରୀ ଭଳିଆ ସହରରେ ସ୍ନାନ ପୂର୍ଣ୍ଣମୀରେ 3 ଲକ୍ଷରୁ 4 ଲକ୍ଷ ଭକ୍ତ ପ୍ରତିବର୍ଷ ସମାଗମ ହୁଅନ୍ତି, ଏ ବର୍ଷ ଯଦି ଭକ୍ତ ଶୂନ୍ୟ ସ୍ନାନ ପୂର୍ଣ୍ଣମୀ ହେଇପାରିଲା ଏବଂ ପୁରୀ ସହରରେ, ଏବଂ ଖାଲି ପୁରୀ ସହରରେ ନାହିଁ, ପୁରୀ ସହରର ଯେଉଁ ଦୃଶ୍ୟକୁ ସମଗ୍ର ଏବଂ ସବୁ ଜାଗାରେ, କେବଳ ଖାଲି ପୁରୀରେ ନାହିଁ, ରାଉରକେଲା ଭଳିଆ ସହରରେ ବି ମଧ୍ୟ 29 ଜାଗାରେ ରଥଯାତ୍ରା ହେଉଛି, ସବୁ ଜାଗାରେ ଭକ୍ତ ଶୂନ୍ୟ ରଥଯାତ୍ରା ହେଲା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ତାକୁ ସହଯୋଗ କଲେ, ସମସ୍ତ ଦଇତାପତିମାନେ ତାକୁ ସହଯୋଗ କଲେ, ତାହେଲେ କ'ଣ ପାଇଁ ଭକ୍ତ ଶୂନ୍ୟ ରଥଯାତ୍ରା ହେଇପାରିବ ନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, ଜୁନ୍ 9 ତାରିଖରେ ମାନ୍ୟବର ହାଇକୋର୍ଟ ଦେଇଥିଲେ ଆପଣଙ୍କର ଯେ ହାଇକୋର୍ଟ ଗଭର୍ଣ୍ଣମେଣ୍ଟକୁ ରାଜ୍ୟ ସରକାର ଦେଲେ।
ରାଜ୍ୟ ସରକାର ନିଷ୍ପତ୍ତି
କିନ୍ତୁ ଜୁନ୍ 9 ତାରିଖ ପୂର୍ବରୁ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପଚାରିଥିଲେ କି ଆପଣ ରଥଯାତ୍ରା ପାଇଁ ଆମେ ପରମିଶନ ହେଇପାରିବ କି ନାହିଁ, ସେତେବେଳେ କେନ୍ଦ୍ର ସରକାର କ'ଣ ପାଇଁ କହିଲେ କି ରଥରେ ଆପଣ କନଷ୍ଟ୍ରକ୍ସନ କରିପାରିବେ? ଯଦି ଆପଣ ରଥର କନଷ୍ଟ୍ରକ୍ସନ କରିପାରିଲେ ଏବଂ ରଥର ନୀତି ସବୁ ଜିନିଷ ସରିପାରିଲା, ଯେଉଁଟାକି 4 ଦିନ ପୂର୍ବରୁ ରଥ 12 ଦିନ ପରେ, ଆପଣ ଜାଣିଛନ୍ତି 12 ଦିନ ପରେ ରଥ ବନା ହେଲା, 12 ଦିନ ପରେ ବନା ହେଇକି 4 ଦିନ ପୂର୍ବରୁ ଯଦି ତାର ରଥ କନଷ୍ଟ୍ରକ୍ସନ କାମ ସବୁ ଜିନିଷ ସରି ସାରିଛି, ତାହେଲେ କ'ଣ ପାଇଁ ଯଦି ଭକ୍ତଶୂନ୍ୟ ସ୍ନାନ ଯାତ୍ରା ହେଇପାରିଲା, ତାହେଲେ କ'ଣ ପାଇଁ ଭକ୍ତଶୂନ୍ୟ ରଥଯାତ୍ରା ହେଇପାରିବ ନାହିଁ? ବିଗତ ବର୍ଷର ରଥଯାତ୍ରା
ମାନେ ଆପଣ ଯୋଉ ସ୍ନାନ ଯାତ୍ରା ଦେଖିଲେ, ଆମେ ବି ଦୂରଦର୍ଶନ ଦେଖିଲେ, ଆପଣ ସେଟା ଗ୍ରହଣ କରିପାରୁଛନ୍ତି କି ଯୋଉ କୋଭିଡର 19 ଗାଇଡଲାଇନଟା ସେଥିରେ ଫଲୋ କରାହେଇଛି ବୋଲି?
କିଛି ମାତ୍ରାରେ ଫଲୋ କରାହେଇଛି, ସବୁ ମାତ୍ରାରେ ଫଲୋ କରାହେଇନି। ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଜିନିଷ। ସୋସିଆଲ ଡିଷ୍ଟାନ୍ସିଂ ସେତେବେଳେ ଫଲୋ କରାଯାଏ ଯେତେବେଳେ ସମସ୍ତଙ୍କ ଭିତରେ ଆୱାରନେସ୍ ଥାଏ। ତେଣୁ ସେଇଭଳିଆ ଫଙ୍କସନରେ ଆମେ ବି ଜାଣିଛୁ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବାଟା କଷ୍ଟ। କିନ୍ତୁ ଯେଉଁ 1170 ଜଣ ସେବାୟତଙ୍କର କୋଭିଡ ନେଗେଟିଭ ଟେଷ୍ଟ ହେଇଛି, ଟେଷ୍ଟ ହେଇକି ତାଙ୍କ ନେଗେଟିଭ ରିପୋର୍ଟ ବାହାରିଛି, ଏବେ ସେଇମାନଙ୍କୁ କେବଳ ସ୍ନାନ ଯାତ୍ରା ପାଇଁ ସେମାନେ ପରମିଶନ ଦେଇଥିଲେ। ତେଣୁ ସେମାନଙ୍କ ଭିତରେ ଚାହେଁ ସୋସିଆଲ ଡିଷ୍ଟାନ୍ସିଂ ପୁରାପୁରି ମେଣ୍ଟେନ୍ ହେଇନାହିଁ। ଆମେ ବି ଦେଖିଛୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇନାହିଁ, କିନ୍ତୁ ହେଲେ ବି ଯେତିକି ଦୂରରେ ହେଲା
ଆପଣ ଗ୍ରହଣ କରିପାରୁଛନ୍ତି?
ଗ୍ରହଣ କରିବୁ, ଗ୍ରହଣଯୋଗ୍ୟ।
ମାନେ ସ୍ନାନ ଯାତ୍ରାର ଅଭିଜ୍ଞତାକୁ ନେଇ ଆପଣ ଭାବୁଛନ୍ତି ଯଦି ଗୋଟେ ଇଚ୍ଛା ପ୍ରକାଶ କରାହେଇଥାନ୍ତା, ତାହେଲେ ମାନେ କଣ ଭକ୍ତ ବିନା ଭକ୍ତରେ ଏବଂ ପୁରୀରେ ଗୋଟେ ସେଠି ଗୋଟେ ମାନେ ଗୋଟେ ପ୍ରକାର କର୍ଫ୍ୟୁ ଗୋଟେ ପ୍ରକାର କରିକି ରଥଯାତ୍ରା କରାଯାଇ ପାରିଥାନ୍ତା, ଯୋଉଟାକି ସୁପ୍ରିମକୋର୍ଟ ଚାହିଁଥିଲେ ସେଟା ହେଇପାରିଥାନ୍ତା।
ସ୍ନାନ ଯାତ୍ରା ସ୍ନାନ ଯାତ୍ରା Yes, ସ୍ନାନ ଯାତ୍ରା।
ଏବଂ ତାମାନେ ଆପଣ କଣ କହୁଛନ୍ତି, ମାନେ ସୁପ୍ରିମକୋର୍ଟ ବାଧା ଦେଲା ରଥଯାତ୍ରାକୁ ବୋଲି?
ନାଇଁ, ସୁପ୍ରିମକୋର୍ଟ ବାଧା ରଥଯାତ୍ରାକୁ ଦେଇନି। ସୁପ୍ରିମକୋର୍ଟ ପାଖରେ ଏ ଜିନିଷ ଆୱାର କରାନଥିଲା। ସୁପ୍ରିମକୋର୍ଟ ଜାଣିନାହାନ୍ତି କି ଭକ୍ତ ଶୂନ୍ୟ ସ୍ନାନ ଯାତ୍ରା ହେଇଛି ବୋଲି। ରାଜ୍ୟ ସରକାରଙ୍କର ପ୍ରଥମ ଦାୟିତ୍ୱ ଥିଲା ସେ ସୁପ୍ରିମକୋର୍ଟକୁ ଜିନିଷ ଜଣେଇଥାନ୍ତେ କି ଆମେ ଗୋଟେ ସ୍ନାନ ଯାତ୍ରା କଲୁ, ଯୋଉ ସ୍ନାନ ଯାତ୍ରାରେ ପ୍ରତିବର୍ଷ 3 ଲକ୍ଷରୁ 4 ଲକ୍ଷ ଲୋକ ଭକ୍ତ ସମାଗମ ହୁଅନ୍ତି, ଏ ବର୍ଷ ଆମେ ଭକ୍ତ ଶୂନ୍ୟ ସ୍ନାନ ଯାତ୍ରା କରିପାରିଲୁ। ସୁପ୍ରିମକୋର୍ଟ ଏ ବିଷୟରେ ଅବଗତ ନାହାନ୍ତି। ସୁପ୍ରିମ
ଏଇଟା ଗ୍ରହଣ କରି ହେଉଛି କି ଯେତେବେଳେ ସ୍ନାନ ଯାତ୍ରା ହେଲା, ତାପରେ ବି ବହୁତ ବିତର୍କ ହେଇଛି ତା ପୂର୍ବରୁ ଏବଂ ବହୁତ ତା ଉପରେ ରାଜ୍ୟ ସରକାର ତରଫରୁ ଗୋଟେ ଗାଇଡଲାଇନ ବି ଡିକ୍ଲେୟାର କରାହେଇଛି ଏବଂ ଏଣ୍ଟାୟାର ମାନେ ୱାର୍ଲଡ ତାକୁ ମାନେ ଦୂରଦର୍ଶନ ଦେଖିଛି ଏବଂ ସୁପ୍ରିମକୋର୍ଟ ଜାଣିନାହାନ୍ତି ଯେ ସ୍ନାନ ଯାତ୍ରା ବିନା ଭକ୍ତରେ ହେଇଥିଲା। ଗ୍ରହଣ କରି ହେଉଛି? ମାନେ ସାଧାରଣ ଲୋକ ଆକୁ ଗ୍ରହଣ କରିପାରିବ କି, ବିଶ୍ୱାସ କରିପାରିବ କି?
ନାଇଁ, ଗ୍ରହଣ
ନା ସୁପ୍ରିମକୋର୍ଟ ତାର ଲିଗାଲ ଆସ୍ପେକ୍ଟ ଦେଖି ତାକୁ କଲା, ଯେହେତୁ ତାକୁ କେହି ତାକୁ ମାନେ ଅବଜେକ୍ସନ କଲେନି, ଚ୍ୟାଲେଞ୍ଜ କଲେନି।
ସୁପ୍ରିମକୋର୍ଟକୁ ଯେହେତୁ କୌଣସି ଲୋକ ଅବଜେକ୍ସନ କଲେ ନାହିଁ ଏବଂ ମାନ୍ୟବର ରାଜ୍ୟ ସରକାରଙ୍କର
ତାମାନେ ଆପଣ କହିବା କଥା ସୁପ୍ରିମକୋର୍ଟକୁ ଅନ୍ଧାର ରଖାହେଇଛି, ଯାହାଫଳରେ କି ଏ ପ୍ରକାର ଜଜମେଣ୍ଟ ପଳେଇ ଆସିବ।
ସୁପ୍ରିମକୋର୍ଟକୁ ଅନ୍ଧାରରେ ରଖାଯାଇଛି। ସୁପ୍ରିମକୋର୍ଟକୁ ଅନ୍ଧାରରେ ରଖାଯାଇ ଏହା ଏକ
ସୁପ୍ରିମକୋର୍ଟ ଯୋଉ ଅନ୍ଧାର ରଖାହେଇଛି, ସେଥିରେ ଆପଣ କାଠଗଡ଼ାରେ କାହାକୁ ଠିଆ କରିବେ? କୋଉ କୋଉ ମାନଙ୍କୁ ଠିଆ କରିବେ କାଠଗଡ଼ାରେ?
ନାଇଁ, ସୁପ୍ରିମକୋର୍ଟର ଅନ୍ଧାରରେ
ସୁପ୍ରିମକୋର୍ଟକୁ ଯୋଉ ଅନ୍ଧାର ରଖାବା ପାଇଁ କାଠଗଡ଼ାରେ କାହାକୁ ଠିଆ କରିବେ?
ନିଶ୍ଚିତ ଭାବେ ରାଜ୍ୟ ସରକାର, because ରାଜ୍ୟ ସରକାରଙ୍କର ଓକିଲ ଯେତେବେଳେ ରାଜ୍ୟ ସରକାରଙ୍କର ଆପଏଣ୍ଟେଡ ଓକିଲ ଏବଂ ନାମୀ ଦାମୀ ଓକିଲ ହରିଶ ସାଲଭେ, ଯାହାଙ୍କୁ ସମସ୍ତେ ଜାଣନ୍ତି, ଭେରି ରେପୁଟେଡ ଆଡଭୋକେଟ, ସିଏ ଗୋଟେ ପଦ କଥା ବି କହିଲେନି କି ସ୍ନାନ ଯାତ୍ରା ଭକ୍ତ ଶୂନ୍ୟ ହେଇପାରିଥାନ୍ତା। ଏବେ ଦେଖନ୍ତୁ, ମୁଁ ଯଦି ଗୋଟେ ଆକ୍ୟୁଜଡକୁ ସବୁବେଳେ ଗୋଟେ ଚାନ୍ସ ଦିଆଯାଏ କି ଆକ୍ୟୁଜ ତାର ନିଜର ପକ୍ଷ ରଖିବ। ତେଣୁ ତାକୁ ପକ୍ଷ ରଖିଲା ବେଳେ ରାଜ୍ୟ ସରକାରଙ୍କର ଆପଏଣ୍ଟି ଓକିଲ କହୁଛନ୍ତି କି ସ୍ନାନଯାତ୍ରା ଭକ୍ତ ରଥଯାତ୍ରାରେ 12 ଲକ୍ଷ ଭକ୍ତ ସମାଗମ ହେବେ। ତେଣୁ ତାଙ୍କୁ ସଲିସିଟର ଜେନେରାଲ, କେନ୍ଦ୍ର ସରକାରଙ୍କର ସଲିସିଟର ଜେନେରାଲ ତୁଷାର ମେହଟା କହୁଛନ୍ତି ନାଇଁ, ଠିକ ଅଛି, ଏଇ ଜିନିଷଟାକୁ ରଥଯାତ୍ରାକୁ ଧାର୍ମିକ ଦୃଷ୍ଟିକୋଣରୁ ପରମିଶନ ଦିଆଯାଉ। କିନ୍ତୁ ରାଜ୍ୟ ସରକାରଙ୍କର ଓକିଲ କହୁଛନ୍ତି ନାଇଁ, ଏଠି 10 ଲକ୍ଷ 12 ଲକ୍ଷ ଲୋକ ସମାଗମ ହେବେ। କୋଉ ହିସାବରେ 10 ଲକ୍ଷ 12 ଲକ୍ଷ ଲୋକ ସମାଗମ ହେବେ? ତେଣୁ ଗୋଟେ ଯୁକ୍ତିଯୁକ୍ତ ପ୍ରସଙ୍ଗକୁ ଆସୁ ଜିନିଷଟା। ସୁପ୍ରିମକୋର୍ଟ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଡିସିସନକୁ ସମସ୍ତେ ମାନିବାକୁ ବାଧ୍ୟ ସର୍ବୋଚ୍ଚ ନ୍ୟାୟାଳୟଙ୍କର, କିନ୍ତୁ ଗୋଟେ ଯୁକ୍ତିଯୁକ୍ତ ପ୍ରସଙ୍ଗକୁ ଆସୁ। ଗୋଟେ ମିଛ କଥାକୁ ନେଇକିନା ଗୋଟେ ଜିନିଷ ସୁପ୍ରିମକୋର୍ଟକୁ ଅନ୍ଧାରରେ ରଖା ନଯାଉ କି ରଥଯାତ୍ରାରେ 10 ଲକ୍ଷ ଲୋକ ଏ ବର୍ଷ ହେବେ। 10 ଲକ୍ଷ ଲୋକ, ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ OSRTC ବସ୍ ଚଲେଇଲା, ବସ୍ରେ ଲୋକ ହଉନାହାନ୍ତି। ତେଣୁ 62 ରୁଟ୍ରୁ ସେମାନେ କହିଲେନି 26 ରୁଟ୍ରେ ଆମେ ବସ୍ ବନ୍ଦ କରିବୁ। ଯୋଉଠି ରାଲିରେ ଲୋକ ଆସୁନାହାନ୍ତି, ବସ୍ରେ ଲୋକ ଆସୁନାହାନ୍ତି, ଆପଣ ଭାବୁଛନ୍ତି କେବେ 10 ଲକ୍ଷ ଲୋକ ସମାଗମ ହେବେ? 10 ଲକ୍ଷ ଲୋକ ଆଜ୍ଞା କ'ଣ, ଲକ୍ଷ ଲୋକ ବି ସମାଗମ ହେବେନି। କିନ୍ତୁ ଲୋକ ତ ଆସିବାର ପ୍ରଶ୍ନ ନାହିଁ, because କୋଭିଡ-19ର ଗାଇଡଲାଇନକୁ ଯଦି ଆମେ ମାନିବା, ଭକ୍ତ ଶୂନ୍ୟ ରଥଯାତ୍ରା ପାଇଁ ଲୋକ ଆସିଲେ ସମ୍ଭବ ନୁହଁ ଯେକୌଣସି ଜିନିଷ, because ବର୍ତ୍ତମାନ ଯୋଉ ଭଳିଆ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବନି। ତେଣୁ ଜଗନ୍ନାଥଙ୍କ ନାଁରେ ପାପ କରିବାକୁ ବି କାହାରି ଅଧିକାର ନାହିଁ। ତେଣୁ ଭକ୍ତ ଶୂନ୍ୟ ରଥଯାତ୍ରା ବିଷୟରେ ଯଦି ସୁପ୍ରିମକୋର୍ଟକୁ କୁହାଯାଇଥାନ୍ତା, ତାହେଲେ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ, ମୋର ହୃଦବୋଧ ହେଉଛି, ମୋର ପର୍ସନାଲ ହୃଦବୋଧ ହେଉଛି କି ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ଏଇ ବିଷୟରେ କିଛି ତର୍ଜମା କରିଥାନ୍ତେ।
ଆପଣ କ'ଣ ଭାବୁଛନ୍ତି, ମାନେ ରାଜ୍ୟ ସରକାର ଗୋଟେ ଷଡ଼ଯନ୍ତ୍ର କଲେ ରଥଯାତ୍ରା ବନ୍ଦ କରିବା ପାଇଁ?
ଷଡ଼ଯନ୍ତ୍ର ନ ହେଇପାରେ, କିନ୍ତୁ ରାଜ୍ୟ ସରକାରଙ୍କର ଇଚ୍ଛା ନଥିଲା। ଷଡ଼ଯନ୍ତ୍ର ନ ହେଇପାରେ, କିନ୍ତୁ ରାଜ୍ୟ ସରକାରଙ୍କୁ କାହିଁକି ଶ୍ରୀମନ୍ଦିର ପରିଚାଳନା କମିଟି ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କୁ ଲେଖା ଦେଇଥିଲେ, ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ଲେଖା ଦିଆଯାଇଥିଲା କି ରଥଯାତ୍ରା ବିନା ଭକ୍ତରେ 3200 ସେବାୟତଙ୍କ ଦ୍ୱାରା ହେଇପାରିବ, ଯୋଉଟା କି ରାଜ୍ୟ ସରକାରଙ୍କ ପାଖରେ ଲିଖିତ ସେମାନେ ଉତ୍ତର ଦେଇଥିଲେ, ଲିଖିତ ଦେଇଥିଲେ କି ଆମେ ଯଦି ଚାହିଁବୁ ତାହେଲେ ଅନୁରୋଧ କରିଥିଲେ।
ଅନୁରୋଧ କରିଥିଲେ।
ତାହେଲେ ରାଜ୍ୟ ସରକାର ସେ ଅନୁରୋଧଟା କ'ଣ ପାଇଁ ହରିଶ ସାଲଭେ କ'ଣ ପାଇଁ ସେ ଅନୁରୋଧଟା ସୁପ୍ରିମକୋର୍ଟ ଆଗରେ କହିଲେ ନାହିଁ? ତେଣୁ ଏହା କ୍ଲିୟର କି ରାଜ୍ୟ ସରକାରଙ୍କର ଷଡ଼ଯନ୍ତ୍ର ନୁହଁ, ବଟ୍ ରାଜ୍ୟ ସରକାରଙ୍କର ଇଚ୍ଛା ନଥିଲା ରଥଯାତ୍ରା କରିବା ପାଇଁ, କେଉଁ ସେମାନେ ରଥଯାତ୍ରା ହଉ ବୋଲି।
ଯେହେତୁ ଗୋଟେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇସାରିଛନ୍ତି, ତାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ।
ନିଶ୍ଚିତ।
ଧାର୍ମିକ ଭାବନାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି। ଇଏ ହେଲା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟରେ ଆପଣଙ୍କ ପାଖକୁ ମୁଁ ଆସୁଛି। ଆପଣ ବି ଅନେକ ଥର ସବୁ ପୁରୀ ରଥଯାତ୍ରା ଦେଖିଥିବେ ଏବଂ ଅନେକ ଥର ମାନେ ଏବେ ଆମ ଭାବାବେଗକୁ ଆଘାତ ଦଉଥିବ ବର୍ତ୍ତମାନ ସୁଦ୍ଧା। ଆପଣ ଭାବୁଛନ୍ତି କି କୋଭିଡ-19 ସମୟରେ ଯୋଉ ପ୍ରକାର ଗାଇଡଲାଇନ ଅଛି, ତାକୁ ଫଲୋ କରିକି ରଥଯାତ୍ରା କରିବାଟା ସମ୍ଭବ ହବ ରାଜ୍ୟ ସରକାରଙ୍କ ପାଖରେ ବୋଲି? କାରଣ କାଲି ସକାଳେ ପ୍ରଶ୍ନ ଆସିବ, ଯଦି ପୁରୀରେ ରଥଯାତ୍ରା କରିବାକୁ ଦିଆହେଲା, ସୁନ୍ଦରଗଡ଼ରେ କାହିଁକି କରିବାକୁ ଦିଆହେବନି, ରାଉରକେଲାରେ କରିବାକୁ କାହିଁକି ଦିଆହେବନି, କୋରାପୁଟରେ କରିବାକୁ କାହିଁକି ଦିଆହେବନି? ଏ ପ୍ରସଙ୍ଗ ବି କିଛି ଭକ୍ତଙ୍କ ଭିତରେ ଆସିପାରେ।
ଆସିପାରେ।
ତେଣୁ ତାକୁ ରାଜ୍ୟ ସରକାର କେମିତି ମୁକାବିଲା କରିବେ ଏବଂ ପୁରୀ ପରି ଏଡ଼େ ବଡ଼ ମାନେ ବଡ଼ଦାଣ୍ଡ ଉପରେ ଭକ୍ତ ଶୂନ୍ୟ କରି ତିନିଟି ରଥ ଆଣିବେ, ଏଇଟା ମାନେ ଗୋଟେ କୋଭିଡ-19ର ମାନେ ପରିବେଶ ଭିତରେ ସମ୍ଭବ ହେଇପାରିବ କି?
ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଯଦି ଆପଣ ଶ୍ରୀ ଜଗନ୍ନାଥ ତତ୍ତ୍ୱ ପଢ଼ିବେ, ଜଗନ୍ନାଥଙ୍କର ମୂଳ ପୀଠ ହେଉଛି ପୁରୀ ଶ୍ରୀକ୍ଷେତ୍ର। ତେଣୁ ମୂଳ ପୀଠରେ ରଥଯାତ୍ରା ବନ୍ଦ ନ ହେଉ, because ଜଗନ୍ନାଥଙ୍କର ଦେଖନ୍ତୁ, ଇଏ ରଥଯାତ୍ରା ସହିତ ବହୁତ କିଛି ଥିଓରି ଆସୋସିଏଟେଡ୍ ଅଛି। ରଥଯାତ୍ରାରେ ବର୍ଷରେ ଥରେ 9 ଦିନ ପାଇଁ ମହାପ୍ରଭୁ ତାଙ୍କ ନିଜ ଜନ୍ମବେଦୀକୁ ଯାଆନ୍ତି। ସେଥିପାଇଁ
ସେଇଠି ମୁଁ ଆସୁଛି। ଜନ୍ମବେଦୀକି ଯାଆନ୍ତି, ଜନ୍ମବେଦୀକି ଯିବା ପାଇଁ ଯାଆନ୍ତି ନା ପ୍ରକୃତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରେ ଯାଆନ୍ତି?
ଦିଟା ଜିନିଷ ପାଇଁ ଯାଆନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରାର ନିୟମ ରହିଛି, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯାଆନ୍ତି। ମୁଁ ଜାଣିଛି ତାର ଗୋଟେ ପ୍ରଶ୍ନ ତାର ଗୋଟେ
ରଥ ଉପରେ ଭକ୍ତ ଦର୍ଶନ ଦେବେ ବୋଲି। ଆପଣ ଆଡ଼େ କହୁଛନ୍ତି ଯେ ବିନା ଭକ୍ତରେ ରଥଯାତ୍ରା କରିବେ।
ନାଇଁ, ତାର ପ୍ରଶ୍ନ ମୁଁ ଜାଣିଛି। ସେ ତ କହିବେ, ଅବଭିୟସଲି ଲୋକ କହିବେ କି ଯଦି ଭକ୍ତ ଶୂନ୍ୟ ରଥଯାତ୍ରା ହେଲା, ତାହେଲେ ମହାପ୍ରଭୁ କାହିଁକି ବାହାରକୁ ଆସିବେ? କିନ୍ତୁ ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ଯଦି ଆପଣ ଅନୁଧ୍ୟାନ କରିବେ, ରଥଯାତ୍ରାର ମାନବୀୟ ଲୀଳାକୁ ଅନୁଧ୍ୟାନ କଲେ, ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ନେଇ 9 ଦିନ ପାଇଁ ନବାତ୍ମ ଯୋଉ 9 ଦିନ ଯାତ୍ରା, ଯୋଉ ଦଶାବତାର ବେଶ କରିକିରା ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ ପୂଜା କରନ୍ତି, ଏହା ମହାପ୍ରଭୁଙ୍କ ଇଚ୍ଛା। ତେଣୁ ମହାପ୍ରଭୁଙ୍କ ଇଚ୍ଛା ଅଛି, ତାହେଲେ ମହାପ୍ରଭୁଙ୍କ ଇଚ୍ଛାଟା ଭକ୍ତ ଶୂନ୍ୟ ହେଲେ, ଭକ୍ତ ଯଦି ଟେଲିଭିଜନ ମାଧ୍ୟମରେ ଦେଖିକି ସ୍ନାନ ପୂର୍ଣ୍ଣମୀରେ ଖୁସି ହେଇପାରିଲେ, ତାହେଲେ ଜଗନ୍ନାଥ ପ୍ରେମୀ ହିସାବ, ଭକ୍ତ ହିସାବରେ କାହିଁକି ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ଆପଣ ଦେଖିବେ, ଯୋଉ 32 ଥର ରଥଯାତ୍ରା ବନ୍ଦ ହେଇଛି, 452 ବର୍ଷ ଇତିହାସରେ 32 ବର୍ଷ ଯୋଉ 32 ଥର ରଥଯାତ୍ରା ବନ୍ଦ ହେଇଛି, ସବୁ ରଥଯାତ୍ରା ବନ୍ଦ ପଛରେ କୌଣସି ନା କୌଣସି ଆକ୍ରମଣ ଜଡ଼ିତ ଅଛି। କଳାପାହାଡ଼ ଆକ୍ରମଣ ହଉ କି ସୁବେଦାର ଖାନ ଆକ୍ରମଣ ହଉ କି ଏକାମ୍ର ଖାନ ଆକ୍ରମଣ ହଉ, କିନ୍ତୁ ଗୋଟେ ପର୍ଟିକୁଲାର ମନ୍ଦିର ପରିସର ଭିତରେ ଥାଇ ରଥଯାତ୍ରା ବନ୍ଦ କରିବାଟାକୁ ନିୟମ ହିସାବରେ, ଆମର ସ୍ୱଳ୍ପ ଜ୍ଞାନ ଭିତରେ ନିୟମ ହିସାବରେ କୁହାଯାଉଛି କି ସେମିତି ଗୋଟେ ନିୟମ ବିରୁଦ୍ଧ କାମ। ତେଣୁ ଯଦି ରାଜ୍ୟ ସରକାର ଯଦି ଏଇ ଜିନିଷଟା ଯଥା ଆଗରୁ ଯଦି ଏଇ ଜିନିଷ ହେଇପାରିଥାନ୍ତା, ତାହେଲେ ଚାହିଁଥିଲେ ରାଜ୍ୟ ସରକାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ପର୍ଟିକୁଲାର ପ୍ଲାନ୍ କରିକି, ଦେଖନ୍ତୁ, ଯଦି ଆପଣ ଧରନ୍ତୁ କିଛି ଗୋଟେ ବର୍ତ୍ତମାନ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲା, କିଛି ଗୋଟେ ବାତ୍ୟା ବନ୍ୟା ହେଲା, ସେଇ ଜାଗାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଏନଡିଆରଏଫ୍ ଟିମ୍କୁ, କିଛି ଓଡ୍ରାଫ୍ ଟିମ୍କୁ ପଠାଉଛି। ଯଦି ସ୍ପେଶାଲ କିଛି ଏସ୍ଓଜି, ସ୍ପେଶାଲ ଫୋର୍ସ କିଛି ପଠାଇ ଯାଇ କମ୍ପ୍ଲିଟ ବଡ଼ଦାଣ୍ଡକୁ ବ୍ୟାରିକେଡ କରାଯାଇ ସୋସିଆଲ ଡିଷ୍ଟାନ୍ସିଂ
ତାମାନେ ଆପଣ କହିଲେ ଯେପରି ରଥ ନିର୍ମାଣ ଆରମ୍ଭ ହେଲାଣି, ସେପରି ଯଦି ରାଜ୍ୟ ସରକାର ଇଚ୍ଛା ପ୍ରକାଶ କରିଛନ୍ତି ଆମେ ରଥଯାତ୍ରା କରିବୁ ବୋଲି, ତାହେଲେ ସେବେଠୁ ସେ ଗୋଟେ ପ୍ଲାନିଂ କରିଥିଲେ ହୁଏତ ଆହୁରି ସୁରୁଖୁରୁ ହେବାକୁ ସୁବିଧା
ନିଶ୍ଚିତ ଭାବେ।
କିନ୍ତୁ ଏବେ ତାପରେ ଆପଣ ଏଠି କହିବା କଥା, ମହାପ୍ରଭୁଙ୍କ ଇଚ୍ଛା ଆଗରେ ରାଜ୍ୟ ସରକାରଙ୍କ ଇଚ୍ଛାଟା ଆଗକୁ ପଳେଇଲା, ମହାପ୍ରଭୁଙ୍କ ଇଚ୍ଛାଟା ଦବାଇ ଦିଆଗଲା।
ନିଶ୍ଚିତ।
କାରଣ ଯଦି ଆପଣ ଯୋଉ କଥା କହୁଛନ୍ତି, ମହାପ୍ରଭୁଙ୍କ ଇଚ୍ଛା ଯେ 9 ଦିନ ପାଇଁ ଯଦି ବାହାରକୁ ଯିବେ, ଦର୍ଶକଙ୍କୁ ଭକ୍ତଙ୍କୁ ଦର୍ଶନ ଦେବେ ବୋଲି, ଏଠି ସେ କଥାଟା ହେଇପାରିଲାନି।
ହେଇପାରିଲା ନାହିଁ।
ତାମାନେ ଆମେ ତାକୁ ଜଗନ୍ନାଥ ଭକ୍ତ ହିସାବରେ ଗ୍ରହଣ କରିଦେବା କଥା। ମହାପ୍ରଭୁ ସେ ଆଜି ଏଥର ଚାହିଁଲେନି, ତାଙ୍କ ଇଚ୍ଛା ପ୍ରକାଶ କଲେନି ଭକ୍ତଙ୍କୁ ଦର୍ଶନ ଦେବେ ବୋଲି।
ନାଇଁ, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାଟା ସେଟାକୁ ଆକ୍ସେପ୍ଟେବଲ, ବଟ୍ ମହାପ୍ରଭୁଙ୍କ ଇଚ୍ଛାଟା କ'ଣ ପାଇଁ ସୁପ୍ରିମକୋର୍ଟରେ କୁହାଗଲାନି କି ଆମେ ସ୍ନାନ ପୂର୍ଣ୍ଣମୀ ଭକ୍ତ ଶୂନ୍ୟ କରିଥିଲୁ ବୋଲି? ଯଦି ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ କହିଲେ କି ଜଗନ୍ନାଥ ଆମକୁ କ୍ଷମା ଦେବେନି, 10-12 ଲକ୍ଷ ଲୋକ ଯଦି ଗଲେ ତାହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି, ଏହା ନିଶ୍ଚିତ ଭାବେ ଗ୍ରହଣୀୟ, 100% ଗ୍ରହଣୀୟ। କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଏଇ ଜିନିଷ କ'ଣ ପାଇଁ ଯୁକ୍ତି ବଢ଼ାଗଲା ନାହିଁ? ଯଦି ଆମେ ସ୍ନାନ ପୂର୍ଣ୍ଣମୀ କରିପାରିଲୁ, ତାହେଲେ ଆମେ ରଥଯାତ୍ରା କରିବା ପାଇଁ ଆମେ କାପାବିଲିଟି ରଖୁଛୁ, ତେଣୁ ଆମକୁ ପରମିଶନ ଦିଆଯାଉ ଅର୍ ସେଇ କେସ୍ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ହୃଦବୋଧ ହେଇଥାନ୍ତା କି ସେମାନେ ଗୋଟେ ହାଇ ପାୱାର କମିଟି କରିଥାନ୍ତେ କି ସର୍ଭେ ଗୋଟେ କରିକିନା ସେ ଜିନିଷ କରିପାରିଥାନ୍ତେ, ହେଇପାରିଥାନ୍ତା। ଏହା କ୍ଲିଅରଲି ରାଜ୍ୟ ସରକାରଙ୍କର ଇଚ୍ଛା ନଥିଲା। ରାଜ୍ୟ ସରକାରଙ୍କର ଇଚ୍ଛା ଥିଲେ ନିଶ୍ଚିତ ଭାବେ ରଥଯାତ୍ରା ହେଇପାରିଥାନ୍ତା, 100%।
ତାମାନେ ଆପଣ ସେୟା କହିବା କଥା, ରାଜ୍ୟ ସରକାରଙ୍କ ଇଚ୍ଛା ଏଠି ମାନେ ଲୋକଙ୍କ ଭାବକୁ ବହୁତ ମାନେ ଆଘାତ ଦେଇଛି।
ବହୁତ ଆଘାତ ଦେଇଛି।
ଏବଂ ଏବେ ବି ସୁଯୋଗ ଅଛି, ଆଉ 3 ଦିନ ଆମ ହାତରେ ସମୟ ବି ଅଛି। ଆପଣ ବି ଜାଣିଥିବେ, ଅନେକ ପିଟିସନ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ପଡ଼ି ସାରିଲାଣି ଏବଂ ମାନେ ଗଜପତି ବି ଗୋଟେ ଇନଡାଇରେକ୍ଟଲି ଗୋଟେ କାଲି ଗୋଟେ ଇଣ୍ଡିକେସନ ଦେଲେଣି, ସୋମବାର ଦିନ ଆମେ ସୁପ୍ରିମକୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବା। ଏହି ସମୟରେ ଆପଣ ଭାବୁଛନ୍ତି କେମିତି କଲେ ବର୍ତ୍ତମାନ ରଥଯାତ୍ରା ବି ପୁଣି ହେଇପାରିବାର ସମ୍ଭାବନା ସୃଷ୍ଟି ହେଇପାରିବ ବୋଲି, କ'ଣ ଯୋଜନା ରହିବା ଦରକାର?
ନାଇଁ, ଯୋଜନା ଏବେ ଏଇ ଯୋଉ 2 ଦିନ ଭିତରେ ଦିଟା ଜିନିଷ ବିକଳ୍ପ ବ୍ୟବସ୍ଥା ଜଗତଗୁରୁଙ୍କଠୁ ମତାମତ ଲୋଡ଼ାଯାଉ। ଓର୍ଷ୍ଟ କେସ୍ରେ ଯଦି ସୁପ୍ରିମକୋର୍ଟ ପରମିଶନ ନ ଦେଲେ, ତାହେଲେ ତାର ଅଲ୍ଟରନେଟିଭ ନୀତି କ'ଣ? ପ୍ରଥମେ ଫାର୍ଷ୍ଟ ନେଗେଟିଭ ଆସ୍ପେକ୍ଟକୁ ଯାଇ ପଜିଟିଭ ଆସ୍ପେକ୍ଟକୁ ଦିଆଯାଉ। କାହିଁକି?
କାରଣ ଯେହେତୁ ସୁପ୍ରିମକୋର୍ଟ ଥରେ ଦେଇ ସାରିଲେଣି।
ୟେସ୍, ଏଇ ଜାଗାରେ ଯେହେତୁ ବର୍ତ୍ତମାନ ପଜିଟିଭ ଆସ୍ପେକ୍ଟର ଚାନ୍ସେସ୍ ବହୁତ କମ୍ ଅଛି, ତେଣୁ ନେଗେଟିଭ ଆସ୍ପେକ୍ଟକୁ ଫାର୍ଷ୍ଟ ତାର ଅଲ୍ଟରନେଟିଭ ନୀତି କ'ଣ? ଦ୍ୱିତୀୟତଃ ରଥର ଦଉଡ଼ି କେତେ? ରଥର ଦଉଡ଼ିଟା 202 ଫୁଟ, 204 ଫୁଟ। ତେଣୁ ଯଦି 204 ଫୁଟର ରଥର ଦଉଡ଼ି ପାଇଁ କେତେ ଜଣ ସେବାୟତ ଦରକାର, କେତେ ଜଣ ସେବାୟତଙ୍କ ଦ୍ୱାରା ରଥ ଟଣାଯାଇପାରିବ? ଏଇ ଭିତରେ ସେବାୟତ ମାନଙ୍କର ଭିତରେ ଗୋଟେ ମିଟିଂ, ଛତିଶା ନିଯୋଗ, ଦଇତାପତି ନିଯୋଗ, ସେମାନେ ଗୋଟେ ମିଟିଂ କରିକି ସେମାନେ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଓଡ଼ିଶା ଏକ ଉତ୍କଳ ଏକ ଓଡ଼ିଶା ଏକ ଉଦାହରଣ ବିଶ୍ୱରେ ସୃଷ୍ଟି କରୁ କି ଆମେ 1000 ସେବାୟତ କି 1100 ସେବାୟତ ଯେଉଁମାନଙ୍କର କୋଭିଡ-19 ଟେଷ୍ଟ ନେଗେଟିଭ ବାହାରିଥିଲା, କାହିଁକି ସେମାନଙ୍କର ଅଲରେଡି ନେଗେଟିଭ ବାହାରି ଯାଇଛି, ସେଇଭଳିଆ 1170 71 ସେବାୟତ, 400 400 400 ସେବାୟତ ଡିଭାଇଡ କରିକି ସବୁ ନୀତି ସମ୍ପନ୍ନ କରିକି, ପୂର୍ବରୁ ଯେମିତି ସ୍ନାନ ପୂର୍ଣ୍ଣମୀରେ, ଆପଣଙ୍କର ସ୍ନାନ ପୂର୍ଣ୍ଣମୀରେ ପ୍ରତିବର୍ଷ ମହାପ୍ରଭୁ ସ୍ନାନ କରୁଥିଲେ 2ଟା ବେଳକୁ, ଗୋଟେ ଏ ବର୍ଷ ସ୍ନାନ କଲେ ଦିନ 6ଟା ବେଳକୁ ସ୍ନାନ ସରିଲା।
ଭୋର 6ଟାରୁ।
ଭୋର 6ଟାରୁ ସ୍ନାନ ସରିଲା। ତେଣୁ ସେଇଭଳିଆ ନୀତିକୁ ଯଥା ଯଥା ପୂର୍ବରୁ ନୀତି ସାରି ଆମେ କେମିତି କେମିତି
ସୁରୁଖୁରୁରେ ରଥ ନେଇଛନ୍ତି, ବାଟରେ କୋଉଠି ଅଟକିବାର ବି ନାହିଁ।
ବାଟରେ କୋଉଠି ଅଟକିବାର ନାହିଁ, ସେଇଭଳିଆ କଲେ, କାହିଁକି ସେମାନେ ସମସ୍ତେ ଟ୍ରେଣ୍ଡ ପିପୁଲ ଏବଂ special commando, special police force ଦେଇ ଏଇ 2 ଦିନ ଭିତରେ ଯଦି ସେମାନେ କିଛି ଗୋଟେ ପ୍ଲାନ୍ କରିବେ କି ଆମେ ଏତିକି ସେବାୟତରେ, କାହିଁକି ଖାଲି କହିଦେଲେ ହେଉନି, because କହିବା ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ଏଇ ଭିତରେ ସେବାୟତ ମାନଙ୍କର ଦ୍ୱାରା ମୋ ମତାମତ, ଯେତିକି ସେବାୟତ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ଲାନ୍ କରାଯାଉ କି ଏତିକି ସେବାୟତରେ ଆମେ ରଥକୁ ଆରାମସେ ନେଇ ମାଉସୀ ମା ମନ୍ଦିର ପାଖରେ, ଗୁଣ୍ଡିଚା ମନ୍ଦିର ପାଖକୁ ଯାଇପାରିବୁ ଏବଂ ଯଦି ଏହା ହେଇପାରିବ, ଏହା ବିଶ୍ୱରେ ଏକ ଉଦାହରଣ ସୃଷ୍ଟି ହେଇକି ରହିବ।
ତେଣୁ ଆପଣମାନଙ୍କ ମନରେ ଯୋଉ କ୍ଷୋଭଟା ରହିଛି, ଯଦି କେବଳ ପୁରୀରେ ରଥଯାତ୍ରା ହୁଏ, ତାହେଲେ ଆପଣମାନେ ସେଥିରେ ବି ସନ୍ତୁଷ୍ଟ ହେଇଯିବେ ଯେ ଅନ୍ୟ ଜାଗାରେ ନ ହେଇପାରିଲେ।
ନିଶ୍ଚିତ, କାହିଁକି ବର୍ତ୍ତମାନ ଅନ୍ୟ ଜାଗାରେ ରଥଯାତ୍ରା କରିବାର ପ୍ରଶ୍ନ ଉଠୁନାହିଁ, because ଏବେ ଯୋଉମିତି କୋଭିଡ-19ର ପରିସ୍ଥିତି, because Rath Yatra ଦେଖନ୍ତୁ, ପୁରୀରେ ସେବାୟତ ଅଛନ୍ତି 3200। ଯଦି ପୁରା ଜଗନ୍ନାଥ ମନ୍ଦିରରେ, ରାଉରକେଲାରେ ଯଦି ଯେତେ ଜଗନ୍ନାଥ ମନ୍ଦିର ଅଛି, ସବୁ ଜଗନ୍ନାଥ ମନ୍ଦିର ସେବାୟତ ମିଶିଗଲେ ବି ଟୋଟାଲ ସେବାୟତ 300 ହେବେ ନାହିଁ। ତେଣୁ ସେଇ ଜାଗାରେ ପୁରୀ ସହିତ ଅନ୍ୟ ମନ୍ଦିରକୁ କମ୍ପେୟାର କରାଯାଇ ପାରିବ ନାହିଁ କେବେ ବି, କାହିଁକି ଆମ ପାଖରେ ସଫିସିଏଣ୍ଟ ପୋଲିସ ଫୋର୍ସ ନାହିଁ, ଭଲେଣ୍ଟିୟର୍ସ ନାହାନ୍ତି, ସେବାୟତ ନାହାନ୍ତି। ତେଣୁ ଏଇଟା ସମସ୍ତେ ବର୍ତ୍ତମାନ ଓଡ଼ିଶାବାସୀ ଚାହାନ୍ତି କି ଅନ୍ୟ କୌଣସି ଜାଗାରେ ରଥଯାତ୍ରା ନ ହଉ, କେବଳ ପୁରୀରେ ରଥଯାତ୍ରା ହଉ ଏବଂ ଆମେ ସମସ୍ତେ ଟେଲିଭିଜନ ମାଧ୍ୟମରେ ସେ ରଥଯାତ୍ରା ଦେଖୁ। ମହାପ୍ରଭୁ ତାଙ୍କ ଇଚ୍ଛା ହିସାବରେ ମହାପ୍ରଭୁ ଆସନ୍ତୁ, 9 ଦିନ ଗୁଣ୍ଡିଚା ମନ୍ଦିରରେ ରୁହନ୍ତୁ, ତାଙ୍କ ଜନ୍ମବେଦୀରେ ସେ ଲୀଳା କରନ୍ତୁ ଏବଂ ଆଡ଼ପ ମଣ୍ଡପକୁ ବିଜେ କରନ୍ତୁ।
ଯଦି ସୁପ୍ରିମକୋର୍ଟ ରାଜି ନହେଲେ କ'ଣ ହେଇପାରେ?
ଯଦି ସୁପ୍ରିମକୋର୍ଟ ରାଜି ନହେଲେ ତାହେଲେ ତାର ଜଗତଗୁରୁଙ୍କ ସହିତ ପଚରାଯାଉ ଯେ, କିନ୍ତୁ ଆମେ ଯେତିକି ଜାଣିଛୁ, ରଥଯାତ୍ରାର ପୂର୍ବରୁ ଆମେ ଯେତିକି ପଚାରିଥିଲୁ, ସେ କହିଥିଲେ କି ଏମିତି କୌଣସି ଗୋଟେ ଏକ୍ଜାମ୍ପଲ ଏଇ 452 ବର୍ଷ ଜଗନ୍ନାଥ ମନ୍ଦିର ଇତିହାସରେ ଏମିତି କେଉଁ ବର୍ଷ ହେଇନାହିଁ କି ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ସେ ରଥଯାତ୍ରା ହେଇନି। ତେଣୁ ଯଦି ସେମିତି କିଛି ଗୋଟେ ଜିନିଷ ଆସେ, ତାହେଲେ ଆମ ହିସାବରେ ଆମେ ଯାହା ପଚାରିଥିଲୁ, ସେ କହିଥିଲେ କି ଜଗମୋହନ ପଛରେ ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ରଖି ସେଇ ଜାଗାରେ ରଥଯାତ୍ରା ନୀତି ସମ୍ପନ୍ନ କରିବା ପାଇଁ କହିଥିଲେ କି ଯଦି ଏଇଟା କହିଥିଲେ ଅନ୍ୟ ମନ୍ଦିର ପାଇଁ, କିନ୍ତୁ ପୁରୀ ମନ୍ଦିର ପାଇଁ କିଛି ଇଣ୍ଡିକେସନ ସେତେବେଳେ ନଥିଲା, କାହିଁକି ସେମାନେ ସମସ୍ତେ ପଜିଟିଭ ଥିଲେ କି ରାଜ୍ୟ ସରକାର ଆମକୁ ରଥ ବନେଇବାକୁ ଦେଇଛନ୍ତି, ତେଣୁ ଆମକୁ ରଥ କରେଇଛନ୍ତି, ତେଣୁ ରାଜ୍ୟ ସରକାର ରଥଯାତ୍ରା ପାଇଁ ଆମକୁ କୋଅପରେଟ୍ କରିବେ।
ସ୍ନାନ ପୂର୍ଣ୍ଣିମା ବି କରେଇଛନ୍ତି।
ଏମିତି ଗୋଟେ ଜିନିଷ ହେବ ବୋଲି କି ଜାଣିନଥିଲେ କି କାହା ଆଶା ନଥିଲା କି ଜଗନ୍ନାଥଙ୍କ ରଥ ପୁରୀରେ କେବେ ବନ୍ଦ ହେବ।
ଶେଷ ପ୍ରଶ୍ନ ଆଲୋକ ବାବୁ, ଏଇ ପ୍ରକାର ଗୋଟେ ସ୍ଥିତିରେ ଆପଣ ଜଗନ୍ନାଥ ପ୍ରେମୀ କ'ଣ ବାର୍ତ୍ତା ଦେବେ?
ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ଗୋଟେ ହିଁ ବାର୍ତ୍ତା, ଆପଣ ଜଗନ୍ନାଥଙ୍କୁ ଆପଣ ପୁରୀର ରଥ, ଆମେ ସମସ୍ତେ ସେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ କି ମହାପ୍ରଭୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ କଣ୍ଠରେ ବସନ୍ତୁ ଏବଂ ମହାପ୍ରଭୁ ପରମିଶନ ଦିଅନ୍ତୁ ରଥଯାତ୍ରା କରିବା ପାଇଁ ଏବଂ ମହାପ୍ରଭୁ ସେବକମାନଙ୍କୁ ଏବଂ ଦଇତାପତିମାନଙ୍କୁ ସେତିକି ଶକ୍ତି ଦିଅନ୍ତୁ, ଯେଉଁମାନେ ସୁରୁଖୁରୁରେ ରଥଯାତ୍ରା କରି ବିଶ୍ୱ ଦରବାରରେ ଓଡ଼ିଶାର ଏକ ଏଭଳି ଇମେଜ ପ୍ରସ୍ତୁତି କରିବେ, ଯେଉଁଥିରେ କି ଓଡ଼ିଶା ସାରା ବିଶ୍ୱରେ ଏକ ଉଦାହରଣ ହେଇକି ରହିବେ। ତେଣୁ ସେତିକି ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ଆମେ ଦେଖୁଥିଲେ ଆଲୋକ ମଲ୍ଲିକ, ଜଗନ୍ନାଥ ପ୍ରେମୀ, ଏବେ ବି ସେ ଆଶା ଛାଡ଼ି ନାହାନ୍ତି, ଏବେ ବି ସେ ଆଶା ଧରି ରହିଛନ୍ତି। ଯଦିଓ ସେ ମର୍ମାହତ ଅଛନ୍ତି ସୁପ୍ରିମକୋର୍ଟ ନିଷ୍ପତ୍ତିରେ, ଏବେ ବି ସେ ଆଶା ରଖିଛନ୍ତି ସୁପ୍ରିମକୋର୍ଟ ପୁଣି ବିଚାର କରିବେ ଏବଂ ପୁରୀରେ ପୁଣି 23 ତାରିଖ ଦିନ ରଥ ଗଡ଼ିବ ଏବଂ ଭକ୍ତମାନେ ଆନନ୍ଦ ହେବେ, ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇବେ। ଯେମିତି ଗୋଟିଏ ପିଟିସନରେ ଜଣେ ପିଟିସନର ଦେଇଛନ୍ତି ଯେ ସିଏ ମନ୍ଦିର ଭିତରକୁ ଯାଇପାରିବେନି, ଯେହେତୁ ସେ ଜଣେ ଅନ୍ୟ ସମ୍ପ୍ରଦାୟର ଯୁବକ ଅଛନ୍ତି। ସିଏ କହିଛନ୍ତି, ଆମକୁ ବର୍ଷକରେ ଥରେ ସୁଯୋଗ ମିଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାର, ସେ ସୁଯୋଗରୁ ଆମକୁ ବଞ୍ଚିତ ନ କରାଯାଉ। ତେଣୁ ଆମେ ବି ସେଇ ଆଶା ରଖିବା ଆଲୋକଙ୍କ ସହିତ ଯେ ସୁପ୍ରିମକୋର୍ଟ ପୁଣି ପୁନଃ ବିଚାର କରିବେ ଏବଂ ପୁରୀରେ ପୁଣି ରଥ ଗଡ଼ିବ। ନମସ୍କାର।